ଆସନ୍ତା 28ରେ ସମ୍ବଲପୁର ଗସ୍ତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଦେଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ କରିବେ ଶିଳାନ୍ୟାସ। ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ଜିଏମ୍ କଲେଜ ଅଡିଟୋରିୟମ ବୈଠକରେ ଦେବେ ଯୋଗ। ବୁର୍ଲା ସୁପର ସ୍ପେଶାଲିଟି ବିଲ୍ଡିଂର ଉଦ୍ଘାଟନ କରିବା ସହ ଅନ୍ୟ ପ୍ରକଳ୍ପର କରିବେ ଉଦ୍ଘାଟନ। ଆସନ୍ତା ଜାନୁଆରୀ ମାସରେ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 30 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ କରାଯିବାକୁ ରହିଛି ଲକ୍ଷ୍ୟ। ଏପଟେ ବଣ୍ଡାଘାଟିର 9000 ମହିଳାଙ୍କୁ ମିଳିଛି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା, କହିଲେ ପ୍ରଭାତୀ। ଭିଜିଲାନ୍ସ ଜାଲରେ ଜିଲ୍ଲା ଶିଳ୍ପକେନ୍ଦ୍ର general manager. DIC general manager Bipin ଦେହୁରୀଙ୍କୁ ଧରିଲା ଭିଜିଲାନ୍ସ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲୋନ୍ କରାଇଦେବାକୁ ହିତାଧିକାରୀଙ୍କ ଠାରୁ ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତିନୋଟି ସ୍ଥାନରେ ଭିଜିଲାନ୍ସର ରେଡ୍। ବଙ୍ଗୋପସାଗରରେ ଅବପାତ ଯୋଗୁଁ ବର୍ଷା ଜାରି। ପାଣିପାଗ ବିଭାଗର ସୂଚନା, କାଲିଠୁ କମିବ ବର୍ଷା। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ବର୍ଷା ଆଲର୍ଟ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ହେବ ବର୍ଷା। ଆସନ୍ତାକାଲିଠାରୁ କମିବ ବର୍ଷା, ବଢ଼ିବ କୁହୁଡ଼ି। ଅମଳ ଫସଲ ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ପରାମର୍ଶ। ରୁଷିଆ ଉପରେ ୟୁକ୍ରେନର ବଡ଼ ମିଜାଇଲ ଆକ୍ରମଣ, 6 ମୃତ। 2001 ଆମେରିକାରେ ଘଟିଥିବା 9/11 ଆତଙ୍କୀ ଆକ୍ରମଣ ଷ୍ଟାଇଲରେ ୟୁକ୍ରେନର ହମଲା। ଶିଶୁଙ୍କ ସମେତ 6 ମୃତ, 10 ଗୁରୁତର। ରୁଷିଆର କୁର୍ସ୍କ ଅଞ୍ଚଳରେ ଥିବା ରିଲକ୍ସ ସହରରେ ଆକ୍ରମଣ। କାଜାନରେ ଡ୍ରୋନ୍ ଆକ୍ରମଣ ପାଇଁ ବିମାନ ବନ୍ଦରରେ ଉଡ଼ାଣ ବନ୍ଦ। ଜବାବୀ ହମଲା ପାଇଁ ରୁଷିଆର ସଜବାଜ। ପିପିଲିରୁ ରାଉରକେଲା ଲମ୍ବିଛି ଧଳା ଜହର କାରବାର। ପିପିଲିରୁ ଜବତ ହେଲା 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। 3 ଜଣଙ୍କୁ ଅଟକ ସହ ଏକ କାରକୁ ଜବତ କରିଛି ପୋଲିସ। ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆସୁଥିବା ବେଳେ ଅଟକ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଯୁବକ ରାଉରକେଲାର ବୋଲି ସୂଚନା। ଖବର ପାଇ ପୁରୀ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 378 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଏବଂ ପୂର୍ବତନ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ରବିନ ଉଥାପ୍ପାଙ୍କ ବିରୋଧରେ ଜାରି ହେଲା ଗିରଫ ପରୱାନା। 39 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ପ୍ରୋଭିଡେଣ୍ଟ ଫଣ୍ଡ ସ୍କାମର ହୋଇଛି ଅଭିଯୋଗ। ଭାରତୀୟ କ୍ରିକେଟରଙ୍କୁ ମୋଟ 23 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ। ଆଞ୍ଚଳିକ ପିଏଫ୍ କମିଶନର ସାଦାକ୍ଷରୀ ଗୋପାଳ ରେଡ୍ଡି ଜାରି କଲେ ୱାରେଣ୍ଟ। ୱାରେଣ୍ଟ ଜାରି ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ କରାଯାଇ ନାହିଁ ଗିରଫଦାରୀ।